ଗଜପତି ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛନ୍ତି। କାରଣ ଅବୁଝା ଲୋକଙ୍କୁ ବୁଝାଇବା କଷ୍ଟକର। କେତେକ ଅବୁଝା ବ୍ୟକ୍ତିଙ୍କୁ ବୁଝାଇଲେ ସୁଦ୍ଧା ଟିଏମ୍ସି ଏବଂ କୋଭିଡ-19ରେ ପ୍ରବେଶ କରୁଛନ୍ତି, ଯାହା ଜନସମାଜ ପ୍ରତି କ୍ଷତିକାର। ଏହି ସବୁକୁ ଆଖି ଦୃଷ୍ଟିରେ ରଖି ଜିଲ୍ଲାର ଜିଲ୍ଲାପାଳ ଅନୁପମ ସାହା ଏକ ଭିଡ଼ିଓ ମାଧ୍ୟମରେ ଜନସମାଜକୁ ଜଣାଇଛନ୍ତି ଯେ ଜିଲ୍ଲାର ପ୍ରତ୍ୟେକ ଟିଏମ୍ସି ଏବଂ କୋଭିଡ-19 କେନ୍ଦ୍ରଗୁଡ଼ିକରେ 144 ଧାରା ଜାରି କରିଛନ୍ତି ଏବଂ 100 ମିଟର ଦୂରତା ଅବଲମ୍ବନ କରିବା ପାଇଁ। ଯଦି ଏହି ନିୟମକୁ କେହି ଅବମାନନା କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ନମସ୍କାର, ମୁଁ ଗଜପତି ଜିଲ୍ଲାପାଳ କହୁଛି। ଏବେ ଯେମିତି ଆପଣମାନେ ଜାଣିଛନ୍ତି, ଆମ ଜିଲ୍ଲାରେ ଟୋଟାଲ୍ ଏବେ 10ଟା କେସେସ୍ ପଜିଟିଭ୍ ଆସିସାରିଲାଣି। ଗତକାଲି ଯେଉଁ ଆମର ଛଅଟା କେସ୍ ଆସିଲା, ସମସ୍ତ ଗୋଟିଏ ଟିଏମ୍ସିରୁ ଆସିଥିଲା, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରୁ ଆସିଥିଲା। ସେଇ ସମସ୍ତ ଶ୍ରମିକମାନେ ମହାରାଷ୍ଟ୍ର ଫେରନ୍ତା। ତ ତାଙ୍କୁ ଆମେ ଏବେ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିଦେଇଛୁ। କିନ୍ତୁ କିଛି ଜାଗାରେ ଆମର ନଲେଜକୁ ଆସିଛି କି ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ପାଖରେ କିଛି ଲୋକ ଭିଡ଼ କରୁଛନ୍ତି, କିଛି ଲୋକ ଅନଅଥରାଇଜ୍ଡ ପ୍ରବେଶ ମଧ୍ୟ କରୁଛନ୍ତି, ଯେଉଁଟାକି ବିଲକୁଲ ତାଙ୍କ ଜୀବନ ପ୍ରତି ବହୁତ ଡେଞ୍ଜରସ୍। ସେମାନେ ବି ଇନଫେକ୍ଟେଡ଼ ହେଇପାରନ୍ତି। ଏଇସବୁ ଜିନିଷକୁ ଆଖି ଆଗରେ ରଖିକି, ପବ୍ଲିକ୍ ସେଫ୍ଟିକୁ ଆଖି ଆଗରେ ରଖିକି ଆମେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରର ଭିସିନିଟିରେ ଧାରା 144 ଲାଗୁ କରୁଛୁ। 100 ମିଟର ଭିତରେ ରହିବ, ସୋ that କୌଣସି ଅଦରକାରୀ କଂଗ୍ରିଗେସନ୍, ଅଦରକାରୀ ଇନଫ୍ରିଞ୍ଜମେଣ୍ଟ ଯେମିତି ହେବ ନାହିଁ, so that larger public health can be safeguarded. ଆଉ ମୁଁ ସମସ୍ତଙ୍କୁ ଅପିଲ କରୁଛି, ଜିଲ୍ଲାବାସୀକୁ ଅପିଲ କରୁଛି, ବର୍ତ୍ତମାନ ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛୁ। ଆମେ ଆକ୍ଟିଭଲି ସମସ୍ତ ଲୋକଙ୍କୁ ଆଣିକି ଟିଏମ୍ସିରେ ରଖୁଛୁ, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରୁଛୁ, ତାଙ୍କର ସ୍ୱାବ୍ ଟେଷ୍ଟିଂ କଲେକ୍ସନ୍ କରାହେଉଛି, ତା ସହିତ ଫିଲ୍ଡରେ ମଧ୍ୟ ଆକ୍ଟିଭ ସର୍ଭେଲାନ୍ସ ଚାଲିଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ସମସ୍ତେ ଆମକୁ ସହଯୋଗ କରନ୍ତୁ। ଆମେ ମିଳିମିଶି ଗୋଟେ ଟିମ୍ ହିସାବରେ କରୋନାକୁ ଲଢ଼ିବା ଏବଂ ଯେତିକି ବେଷ୍ଟ ହେଇପାରିବ ଆମେ ତାକୁ ସାମ୍ନା କରିବା। Thank you.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।